ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବେଲଦା ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟରେ ସାଧନ କେନ୍ଦ୍ରୀୟ ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଣିଜାଙ୍ଗ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବନ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ମଞ୍ଜୁଳାବାଳା ନାୟକ, ମୁଖ୍ୟ ବକ୍ତା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଅଣାକର ମଲ୍ଲିକ, ସମାଜସେବୀ ଆନନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ଶିକ୍ଷଣ ବ୍ୟବସ୍ଥାକୁ ସରସ, ସୁନ୍ଦର, ଆକର୍ଷଣୀୟ କରିବା ଓ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ଅଭିନବ ପ୍ରୟାସ ଜାରି ରଖିବା ନିମନ୍ତେ କିଛି ନୂତନତ୍ୱ ଆଣିବା ପାଇଁ ଖେଳନା ପ୍ରସ୍ତୁତି କରି ପିଲାମାନଙ୍କର କଳାକୁ ପ୍ରତିପାଦନ କରିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଏହି ଆଞ୍ଚଳିକ ସାଧନ କେନ୍ଦ୍ରରେ ଥିବା 30 ଜଣ ଶିକ୍ଷକ ଅଂଶଗ୍ରହଣ କରିଥିବା ବେଳେ ପ୍ରଶିକ୍ଷକ ଗଣେଶ ପ୍ରସାଦ ଦାସ ଓ ରମ୍ଭାମଣି ଜେନା ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି।
ଆଜି ଯେଉଁ 2 ଦିନିଆ ଆମ ସଂସ୍କୃତି ଆମ ଖେଳନା ବିଷୟକୁ ଆଧାରିତ କରି ଯେଉଁ 2 ଦିନିଆ କର୍ମଶାଳା ଚାଲିଛି, ଏଥିରେ 30 ଜଣ ପାର୍ଟିସିପେଣ୍ଟ ଅଛନ୍ତି, 5 ଜଣ RP ମଧ୍ୟ ଅଛନ୍ତି। ଏ ଯେଉଁ କର୍ମଶାଳା ଚାଲିଛି, ଖେଳ ଆଉ ଖେଳନା ଏକୁ ଉଭୟକୁ ନେଇକି ଏବଂ ଆମ ସଂସ୍କୃତିକୁ ନେଇକି ଯେଉଁ ସରକାରଙ୍କର ଯୋଜନା ଅଛି, ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଆଗକୁ ପିଲାମାନେ କେମିତି ସହଜରେ ପାଠ ବୁଝିପାରିବେ ଏବଂ ନିଜେ ବିଜ୍ଞ ହେଇପାରିବେ, ନିଜେ ଅନୁସନ୍ଧାନକାରୀ ହେଇପାରିବେ, ତାରି ଉପରେ ଏ କର୍ମଶାଳା। ଏ କର୍ମଶାଳାକୁ ନେଇକି ମୁଁ ବହୁତ ଉତ୍ସାହିତ, ଆମ ଶିକ୍ଷକ ଭାଇ ଭଉଣୀମାନେ ବି ବହୁତ ଉତ୍ସାହିତ।
ସମଗ୍ର ଶିକ୍ଷା ତରଫରୁ ଏ କାର୍ଯ୍ୟକ୍ରମ ମାନେ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ଆମର ଜିଲ୍ଲା ତରଫରୁ ନିର୍ଦ୍ଦେଶ ଥିଲା ଯେ ଏଇ 20, 21 2 ଦିନ ଧରି ଦ୍ୱିଦିବସୀୟ ଏଇ ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଆମ ବ୍ଲକରେ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜୟଫୁଲ୍ ଲର୍ଣ୍ଣିଂ କେମିତି ପିଲାମାନଙ୍କୁ ଦିଆଯାଇପାରିବ, ଯେ ଆମର ଯେଉଁ ପୂର୍ବ ସଂସ୍କୃତି ଥିଲା ତାକୁ ଆମେ କେମିତି ଫେରାଇ ପାରିବା। ସେଇ ଅନୁସାରେ କିଛି ଟୟ ମେକିଂ କରାଯିବ। ଯେଉଁ ଟୟ ଗୁଡ଼ାକ କ'ଣ କରାଯିବ, ପିଲାମାନଙ୍କୁ ପାଠ ପଢ଼ିବା, ଯେଉଁମାନେ ପ୍ରଥମ ପ୍ରବେଶ କରିକି ଆସୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ମନକୁ ଛୁଇଁଲା ଭଳିଆ କିଛି ଟୟ କରାଯିବ, ଯେଉଁ ଟୟକୁ ନେଇକି ପିଲାମାନେ ଆଗ୍ରହ ପ୍ରକାଶ କରିବେ ବିଦ୍ୟାଳୟମୁଖୀ ହେବା ପାଇଁ ଏବଂ ବିଦ୍ୟାଳୟକୁ ଆସିବେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।